Hello, hi friends, good morning. ଶୁଭ ସକାଳ। ଶୁଭ ସକାଳର ଅନେକ ତ ଶୁଭ ସକାଳର ଶୁଭେଚ୍ଛା। ଆଉ ସକାଳେ ସକାଳୁ ସକାଳୁ ଆପଣଙ୍କୁ ଲକ୍ଷ୍ମୀଙ୍କର ଦର୍ଶନ କରୁଛି ଆଜି। ଲକ୍ଷ୍ମୀ ନୁହେଁ, ଇଏ ହେଉଛି ବିଦ୍ୟାର ଦେବୀ, ଆମର India's first female teacher. Who is India's first female teacher?
Me.
Savitribai Phule. My girl is today role of Savitribai Phule. ତ ଫ୍ରେଣ୍ଡ, ସାବିତ୍ରୀବାଇ ଫୁଲେ ପ୍ରଥମ ମହିଳା ଥିଲେ ଯିଏକି ଗର୍ଲସଙ୍କ ସ୍କୁଲ ବିଷୟ ସ୍କୁଲ ଖୋଲିଥିଲେ ପ୍ରଥମ ପୁନେରେ। ଆଉ ସେଥିପାଇଁ ପୁନେ ହେଉଛି ୟୁନିଭର୍ସିଟି ପାଇଁ ଫେମସ୍, ପାଠପଢ଼ା ପାଇଁ ଫେମସ୍। ଆଉ ପୁନେର ଏଜୁକେସନ ପାଇଁ ବହୁତ ଭଲ ସୁବିଧା। ସେଥିପାଇଁ ପୁନେ ମହାରାଷ୍ଟ୍ରର ସରକାର ଏଜୁକେସନ ପାଇଁ, ପାଠ ଝିଅଙ୍କୁ ଶିକ୍ଷା ଶିଖିବା ପାଇଁ, ପାଠ ପଢ଼ିବା ପାଇଁ ବହୁତ କିଛି ଫ୍ୟାସିଲିଟି ଦେଉଛନ୍ତି। ଆଉ ଏଠି ହେଉଛି ସର୍ବପ୍ରଥମ ମହିଳା ଥିଲେ ସିଏ, ପ୍ରଥମ ମହିଳା ଟିଚର ଥିଲେ। ଆଉ ପ୍ରଥମେ ସେ ଗାର୍ଲସ ସ୍କୁଲ ଖୋଲିଥିଲେ ପୁନେରେ ଆଉ ବିବାଡ଼ିରେ ବିବାଡ଼ର। ଆଉ ତାକୁ ସକାଳୁ ସକାଳୁ ମର୍ଣ୍ଣିଂ ଉଠିକି ସିଏ ରେଡି ହେଇଯାଇଛି। ଦେଖନ୍ତୁ, ତା ବାପା ବି ଫଟୋ କାଟୁଛନ୍ତି। ଆଉ ହେଲା ସିଏ ରେଡି ହେଇଯାଇଛି, ଦେଖିପାରୁଥିବେ। ତାଙ୍କର ସାବିତ୍ରୀବାଇ ଫୁଲେ ଏମିତି କାଷ୍ଟା ଫୁଲ ପିନ୍ଧନ୍ତି। ଆଉ ଦେଖନ୍ତୁ, ତାର ବୁକ୍ ମଧ୍ୟ ଗୋଟେ ଧରିଛି। ଆଉ ସାବିତ୍ରୀବାଇଙ୍କର ମେକଅପ୍ ଏମିତି ହିଁ, ସେ ସିମ୍ପଲ ରୁହନ୍ତି, ବେଶୀ ସଜବାଜ ହୁଅନ୍ତିନି। ଆଉ ସେ ସିମ୍ପଲ ରୁହନ୍ତି। ଆଉ ସେ ଗୋଟେ ବହୁତ ବଡ଼ ମହିଳା, ଆମ ଦେଶର ନାଁ ତାଙ୍କର ବହୁତ ଅଛି। ଆଉ ଏଠି ମହାରାଷ୍ଟ୍ରରେ ତ ବହୁତ ତାଙ୍କୁ ମାନନ୍ତି ଆଉ ହେଲା ପୂଜା କରନ୍ତି। ଆଉ ହର ଜାଗାରେ ତାଙ୍କ ଷ୍ଟାଚୁ ଅଛି। ତ ଫ୍ରେଣ୍ଡସ୍, ଆଉ ଆଜି ତାର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି। କମ୍ପିଟିସନରେ ସେ ନେଇଛି, ସେ ରୁଲ୍ କରିଛି ସାବିତ୍ରୀବାଇ ଫୁଲେ। ତ ସାବିତ୍ରୀବାଇ ଫୁଲେର ସେ କିଛିଟା ସ୍ପିଚ୍ ଆପଣଙ୍କୁ କହିବ, ଆପଣମାନେ ନିହାତି ଉତ୍ସାହିତ ହେବେ। ଚାଲନ୍ତୁ, ଆଉ ଚାଲ ତାର ସ୍ପିଚ୍ ଦେଖିବା। ଏ ଶୁଣୁ ଶିବାନୀ, ଏକୁଟୁ ଲାଇଟ୍ କିଛିଟା।
Good morning, judges, respected teacher, and my dear friends. My name is Aishwarya Vikram Veda. I study in senior KG. I am 5 years old. Today is fancy dress competition. I am rule of Savitribai Phule. I born on 83 January.
3 January 18
3 January 1831. 31. My mother name is Lakshmi and my father name is Navse Patil. Thank you. When I was 9 years old, I go to Jyoti Rao Phule. She She is first.
She is I became
I became
first
first female teacher. I opened first female
girls school.
First female girls school.
Female କାହିଁ କହୁଛୁ ପୁଣି? ଖାଲି ଗାର୍ଲସ ସ୍କୁଲ କହିବ। I was open I was open first girls school.
I was open first Girls school In Pune.
in Pune. ତ one girl educated
One girl educate The whole family educate.
the whole family.
Whole family educate, the whole nation educate.
The whole family educate, whole nation educate.
So we educate girl,
So we educate girl,
save girl.
Save Jai Hind.
Save girl. Jai Hind, Jai Bharat. One girl educate, one family educate, one family educate, Full
Full nation.
nation.
Full nation educate. Thank you. Educated, save Girl.
girl.
Save girl, save educated. Girl educated, save girl. ତ ଫ୍ରେଣ୍ଡସ୍, ତାର ଟାଇମ୍ ହେଇଗଲାଣି ଆଉ ସେ ତାର ଯିବ। ଚାଲ, ତାକୁ ଛାଡ଼ି ଦେଇକି ଆସିବା। ନା, ବ୍ୟାଗ୍ ଫ୍ୟାଗ୍ ତାର ଟିଫିନ୍ ଆଜି କିଛି ନାହିଁ। ତାର ଇଏ କମ୍ପିଟିସନ୍ କିଛି ନୁହେଁ, ଖାଲି ପାଣି ବୋଟଲ। ଟିଚର ଥିଲେ ସେ, ପ୍ରଥମ ଟିଚର ସେ, ଆଜି ଟିଚର ହେଇଛି। ଆଉ ସେ ମରାଠୀ ରଙ୍ଗ କାଷ୍ଟା ଧୋତି ଶାଢ଼ୀ ପିନ୍ଧନ୍ତି। ଟିଫିନ୍ ବ୍ୟାଗ୍ ନେଇକି ଯାଇନୁ କାହିଁ? ଟିଫିନ୍ ବ୍ୟାଗ୍ ତ ମୁଁ ପାଉନାହିଁ।
ବସ୍ ବସ୍ ବସ୍।
ଯ ଜଲ୍ଦି। କହି କହିକି ପ୍ରାକ୍ଟିସ୍ କରିକି ଯା। କିଛି କହିବୁ ଖାଲି ଏଠି ଯାଇ ସେଠି ଯାଇ ଠିଆ ହେଇକିନା କିଛି ମିଳିବନି। କିଛି କହିବା ଦରକାର ନା ଦି ପଦ। ତ ଫ୍ରେଣ୍ଡସ୍, ଫାଇନାଲି ସେ ତାଙ୍କର ଗଲେ। ମୁଁ ଯାଉଛି ବିଛଣା ପତ୍ର ଉଠେଇମି। ତାର ଆଜି କମ୍ପିଟିସନ୍ ଥିଲା। ସକାଳୁ ଉଠିକି ଆମର ସେଇ ଇଏ ଚାଲିଛି। ଆଜି ଗୋଟେ ଭଲ ହେଲ୍ଦି ନାସ୍ତାଟେ ବନେଇବା। ଭୋକ ଲାଗିଲାଣି ବହୁତ ଜୋରସେ। କାଲି ଖାଇଲେଣି 8ଟା ଆଣୁ ନା, ଭୋକ କଲାଣି। ତ କାଲି ଚିଆ ସିଡ୍ ଆଗରେ ପାଣିରେ ପକେଇଥିଲି, ବାଦାମ ହେରିକା, ଓଟ୍ସ କ୍ଷୀର ମଧ୍ୟ ଥିଲା, ଓଟ୍ସ ମଧ୍ୟ କରିଛି। ସେ ଓଟ୍ସ ଖାଇକି ଗଲା, ଓଟ୍ସ ଚିଆ ସିଡ୍ ଖାଇକି ଗଲା। ତ ବର୍ତ୍ତମାନ ଆମେମାନେ ଗୋଟେ ଭଲ ହେଲ୍ଦି ନାସ୍ତାଟେ ବନେଇଦେବା। ଚାଲନ୍ତୁ ଚାଲନ୍ତୁ। ବିଛଣା ପତ୍ର ସବୁ ପଡ଼ିଛି, ଉଠେଇ ଉଠା ଦିଏ। ସଜପଟା ହେଇକି ଗଲା, ସବୁ ଜିନିଷ ପତ୍ର ପଡ଼ିଛି। ତ ଦେଖନ୍ତୁ କେତେ ସବୁ ଜିନିଷ ପତ୍ର ସବୁ ପଡ଼ିଛି, କେମିତି ସବୁ ଚୁଡ଼ି ବୁଡ଼ି ଇଏ ସିଏ, ଡ୍ରେସ୍ ପତ୍ର, ବ୍ୟାଗ୍ ମ୍ୟାଗ୍, ଆଇରନ୍ ଫାଇରନ୍, ଇସ୍ତ୍ରୀ କଲା ତା ଡ୍ରେସ୍, ଆଇରନ୍ ଫାଇରନ୍ ସବୁ ପଡ଼ିଛି। ଚାଲନ୍ତୁ, ଆକୁ ସବୁ ଉଠେଇବି, ସଫା କରିବି ଘର ଖରକିବି, ତ ନାସ୍ତା ବନେଇବି, ବ୍ରସ୍ କରିବି, ଗାଧେଇବି, ଦୁନିଆ କାମ।
ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ନେକ୍ସଟ ନେକ୍ସଟ ଦିନ ସାରା ଭିତରେ କ'ଣ ହେଉଛି ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ସବସ୍କ୍ରାଇବ୍ କରିକି, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ନୋଟିଫିକେସନ୍, ଯେବେ ବି ଭିଡ଼ିଓ ଢାଳିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ବିଛଣା ପତ୍ର ଉଠେଇଲି, ସବୁ ଜିନିଷ ପତ୍ର ପଡ଼ିଥିଲା ଉଠେଇଲି, ଘର ଖରକିଲି, ମୁହଁ ଧୋଇକି ଆସିଲି। ଆଉ ସେପଟେ ବସେଇଛି ମଖାନା। ଦେଖନ୍ତୁ, ଇଏ ଏଠି ଖାଉଛନ୍ତି ବାଦାମ, ତାଙ୍କୁ ବାଦାମ ଦେଇଦେଇଛି, ସେ ବାଦାମ ଖାଉଛନ୍ତି। ଏପଟେ ମଖାନା ଭାଜୁଛି। ଏପଟେ ଦେଖନ୍ତୁ, ଓଟ୍ସ କରିଥିଲି ସକାଳୁ, ଆଉ ଛୁଆ ଖାଇକି ଯାଇଛନ୍ତି ଦୁଇ ଜଣ। ଆଉ ଏତିକି ଅଛି, ବାପା ନେଇକି ବାପାଙ୍କୁ ଦେଇଦେବି। ମୁଁ ମୋର ପଛର କିଛି କରି ଖାଇବି, ଆଉ ସେ ତାଙ୍କର ଖାଇଦିଅନ୍ତୁ। ଏପଟେ ଦେଖନ୍ତୁ, ଚିଆ ସିଡ୍। ଦେଖନ୍ତୁ, ଏଇଠି ଅଛି ଓଟ୍ସ, ଏଠି ଅଛି ଚିଆ ସିଡ୍ସ, ଏଠି ଅଛି ମଖାନା ଭାଜୁଛି। ସେ ଏଠି ତାଙ୍କର ବାଦାମ ଖାଉଛନ୍ତି ଛଡ଼େଇକି, ଭିଜା ହେଇଥିଲା ରାତିର। ତ ଚାଲନ୍ତୁ, ଆଉ ମଖାନା ଭାଜି ଦେଇକି ତାଙ୍କୁ ଦୁଇଟା ଦେବି, ଓଟ୍ସ ଦୁଇଟା ଚିଆ ସିଡ୍ ପକେଇକି ଦେବି, ସେ ନାସ୍ତା କରିନେବେ। ତାପରେ ଆମେମାନେ ନେକ୍ସଟ ତ ତୟାର କରିବା। ଆଜି ବି ଯାଇତେ ହେବ ଏଠି ରାସନ କାର୍ଡ଼ ଯେଉଁ ତାର ଫର୍ମ ଦେଇତେ ହେବ, KYC କରତେ ହେବ, ସମସ୍ତଙ୍କୁ ଯାଇତେ ହେବ, ଅଲ୍ ଫୁଲ୍ ଫ୍ୟାମିଲି ମେମ୍ବର। ତ ସେଠୁ ଯାଇ କରିବାକୁ ପଡ଼ିବ। କ'ଣ କରିବ, ସବୁ ତ ନିଜକୁ କରିବାକୁ ପଡ଼ୁଛି। ଦୌଡ଼ି ଦୌଡ଼ା ସିଟି ଲାଇଫ୍ ନା, ମାନେ ଦୌଡ଼ା ଦାମ୍ପଡ଼ା ଜିନ୍ଦଗି, ଷ୍ଟ୍ରଗଲ୍ ଜିନ୍ଦଗି ପୁରା। ମାନେ ବସି ପାରିବୁନି ସିଟି ଲାଇଫ୍, ସିଟିରେ ବସି ପାରିବୁନି, ମାନେ ଭାଗଦୌଡ଼ ଜିନ୍ଦଗି ଏଠି ପୁରା ଭାଗଦୌଡ଼ ଜିନ୍ଦଗି। ଗାଁରେ କ'ଣ ଟିକେ ବସି ପାରିବୁ, ଇଏ କରିବୁ, ନିଜ ଅଧୀନରେ ରହିଲୁ, କିନ୍ତୁ ଏଠି ନିଜ ଅଧୀନରେ କିଛି ନାହିଁ। ଏ ଭାଗଦୌଡ଼ ଯଦି ନ କରିବୁ, ଦୁନିଆ ଜମାନା ସାଙ୍ଗରେ ଯଦି ଦୌଡ଼ ନ ଦୌଡ଼ିବୁ ନା, ତାହେଲେ ତୁ ପଛରେ ରହିଯିବୁ, ପଛରେ ପଡ଼ିଯିବୁ, ତାଙ୍କ ସାଙ୍ଗରେ ଚାଲିପାରିବୁନି। ତ ଭାଗଦୌଡ଼ ଜିନ୍ଦଗି। ସେପଟେ ମୋର ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଶୁଭୁଥିବ, ସେପଟେ ବ୍ଲଗ୍ ଚାଲିଛି ତା ବାପା ମୋବାଇଲରେ। କ'ଣ ଦେମି ଆଉ? ଚାକୁ ନା ନିଅ। ଏଇଟା ଧୂଆଁଳିଆ କାଇଁ ଦେଖାଯାଉଛି? ପ୍ରୋଟିନ୍ ବୁଣା ନିଅ। ଚିଆ ସିଡ୍ ଟିକେ ପକେଇଦେଲି। ମୁଁ ସେଇ ଚିଆ ସିଡ୍ ପାଣି ଟିକେ ପିଇଦେବି। ଆଉ ଏ ନିଅ, ଖାଇଦିଅ ତମର ଓଟ୍ସ। ଓଟ୍ସ ତମ ଝିଅ ବନେଇଥିଲା ଓଟ୍ସ। ମୁଁ ତ ଖାଇବିନି, ମୋର ସେଇଥିରେ ଦେଇଦେଉଛି ତମକୁ, ଖାଇଦିଅ। ମଖାନା ଦୁଇଟା ବି ଭିତରେ ପକେଇ ଦେଉଛି। ନିଅ, ଚାମଚ ଦେଉଛି, ରହିଥା। ନିଅ। ତାଙ୍କୁ ଦେଇଦେଲି ଫ୍ରେଣ୍ଡ, ସେ ତାଙ୍କର ଖାଉଛନ୍ତି। ଆଜି ମୁଁ ବ୍ରସ୍ ପତ୍ର କରିକି ଆସିବି। ସେଠି ପାଣି ପିଇଦେବି ଆଉ ମଖାନା ଦୁଇଟା ଖାଇଦେବି। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ, ଗାଧେଇ ପାଧେଇକି ପଳେଇ ଆସିଲି। ଠାକୁର ପୂଜା ମଧ୍ୟ କରିଦେଲି। ଏଇଟା ଦେଖିପାରୁଥିବେ, ଠାକୁରଙ୍କ ପୂଜା ହେଇଯାଇଛି, ଧୂପ ଲାଗିଛି। ଆଉ ଚାଲନ୍ତୁ, ଏଠି ଭାତ ଆଣିକି ବସେଇ ଦେଇଛି, ଦେଖନ୍ତୁ, ପାଣି ବସେଇ ଦେଇଛି। ଚାଲନ୍ତୁ, ମୁଁ ଟିକେ କରିକି ପିଇବି। କ'ଣ କହିଲେ, ସେଇ ଇଏ ଅଛି, ଆଉ ତ କିଛି ନାହିଁ। ଏଇଟା ଅଛି, ଚିଆ ସିଡ୍ ସବୁ ପକେଇଥିଲି ପାଣିରେ। ହଁ, ସେଇ ଚିଆ ସିଡ୍ସ ପାଣି ଟିକେ ପିଇଦେବା। ମାନେ ତ କ'ଣ କରିବା ନା, ସେ ଚିଆ ସିଡ୍ସକୁ ନେବା ଆଉ ସେଥିରେ ପାଣି ମିଶାଇଦେବା। ତାପରେ କିଛି ନେବା ହନି। ଏଠି ଦେଖୁଥିବେ, ପୁରା ପିଓର ଦେଶୀ, ମାନେ ପିଓର ହନି। କ'ଣ କହିଲେ, ପୁରା ଫାର୍ମରୁ ଆସିଛି ହନିଟି, ପିଓର ଏଠି ହନି। ଏଠି ଦେଖିପାରୁଥିବେ, ହନି ପକେଇଦେବା। ଏ ସ୍ପୁନଟା ସେଇଥିରେ ହିଁ ମିଳୁଛି। ତ ଅଳ୍ପ କିଛି ଟେଷ୍ଟ କରିବା ନା, ଦେଉଛି, ରହିଛି।
ଟିକେ ଦିଅ ଟେଷ୍ଟିଂ ପାଇଁ, ମୁଁ ଖାଇନି କେବେ ଆଣି।
ହଁ, ନିଅ। ହନି କୁହନ୍ତି ପା, ମହୁ ଯେତେ ପୁରୁଣା ହବ ତାର ଔଷଧୀୟ ଗୁଣ ସେତେ ବଢିବ। ହୁଁ, ଭଲ ଅଛି ନା? ହୁଁ, ଅଛି ଭଲ। ତ କହୁଛନ୍ତି ସେ ଭଲ ଅଛି ବୋଲି ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ମଧ୍ୟ ପକେଇଦେଲି ହନି। ଚାଲନ୍ତୁ, ଏବେ ଗୋଳେଇ ନେବା। ବହୁତ ରେଟ୍ ଫ୍ରେଣ୍ଡ, ଏତିକି ଟିକେ ଡବା, ଏଠି ଟିକେ ଡବାଟା ନା 250 ଟଙ୍କା। ଯେହେତୁ ଅର୍ଗାନିକ୍ ପିଓର ହନି ନା, ସେଥିଲାଗି ରେଟ୍। ଆଉ ଚାଲନ୍ତୁ, ହନି ଚିଆ ସିଡ୍ ପାଣି ଆପଣମାନେ ବି ପିଅନ୍ତୁ, ଏଇଟା ବହୁତ ହିଁ ହେଲ୍ଦି। ଯିବି ଆଉ ତା ସ୍କୁଲକୁ।
ପାଣି ଦେଇଦେଲି ଭିତରେ ମୁଁ
ଦଉଛି। ବହୁତ ଭଲ ଥିଲା, ବେଶୀ ମିଠା ଥିଲାନି, ପିଇଦେଲି। ଚାଲ, ବାଦାମ ଦୁଇଟା ମୋର ଅଛି, ଛଡ଼େଇ ଖାଇଦେବା। ମୋର ମୋ ଭାଗଟା ଅଛି।
ଖାଇନି କି?
ସୁନୁ ସେଇ ଚିଆ ସିଡ୍ ଆଉ ମୁଁ ଓଟ୍ସ ଖାଇକି ଯାଇଛି। ସୁନୁ ଆଜି ସ୍କୁଲକୁ। ମୁଁ ବର୍ତ୍ତମାନ ଭାତଟା ବସେଇ ଦେଇକି ଆଉ ତରକାରୀ ବସେଇ ଦେଇକି ଯିବି ମୁଁ ସ୍କୁଲକୁ, ତା ସ୍କୁଲକୁ ବାହାରିକି। ଆଉ ସେ ତାଙ୍କର ବଘାରି ବଘରା ଦେବେ, ଚାଉଳ ପଣି ଦେଇକି ଯିବି, ଚାଉଳ ଧୋଇ ଦେଇକି। ପାଣି ଗରମ ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ଆମର ଆଜି ବୁଧବାର, ଫିର୍ ବି ଆମର ଆଜି ଭେଜ୍ ହେଉଛି, କାହିଁକିନା ସମୟ ନାହିଁ। ସେଠିକି ଘଣ୍ଟେ ଯିବାକୁ ପଡ଼ିବ ମାର୍କେଟକୁ, ମେନ୍ ମାର୍କେଟକୁ ମାଛ ଫାଛ ଆଣିବା ପାଇଁ, ଫ୍ରେଶ୍ ମାଛ। ତ ଯାଇକି ଆସିବା ପାଇଁ ଘଣ୍ଟେ ଲାଗିଯିବ। ତ 10:30 ହେଲାଣି। ତ ଦେଖନ୍ତୁ, ଏପଟେ ନାଡ଼ି ସେ କାଟିଥିଲେ, ନାଡ଼ି, ବିନ୍ସ, ଆଳୁ, ମଟର, ତାକୁ ଗୋଟେ ଝୋଳ ଟାଇପ୍ ହବ। ଏପଟେ କଲରା ଆଳୁ ଭଜା, ମୁଁ ପାଣି ଦେଇଦେଇଛି ସବୁ ପରିବାରେ। ଆଉ ସେ ତାଙ୍କର ବସେଇଦେଲେ, ଭାତ ମଧ୍ୟ ଫୁଟିଲାଣି। ଚାଲନ୍ତୁ ଯିବା ଆମେ ଏବେ ଶିବାନୀ ସ୍କୁଲକୁ। ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଆମେ ଯିବା। ତାର ତ ସରିଯାଇଥିବ ସ୍ପିଚ୍, କେବଳ ବର୍ତ୍ତମାନ ପ୍ରାଇଜ୍ ଦେବା ସମାରୋହଟା ଥିବ। ଆଉ ପ୍ରାଇଜ୍ଟା, ଚପଲଟା ପିନ୍ଧି ନେବା, ପ୍ରାଇଜ୍ଟା ଦେଖିବା କାହାକୁ କ'ଣ ମିଳୁଛି। ଇଏ ତ କିଛି ଘୋଷି ନାହିଁ, କିଛି ଅଭ୍ୟାସ ହିଁ କରିନାହିଁ, ପ୍ରାକ୍ଟିସ୍ ହିଁ କରିନାହିଁ, ତ କ'ଣ କରିବ? ଚାଲନ୍ତୁ ଆମେ ଯିବା, ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ସୋନୁ ବି ସେଇଠି ଅଛି, ସେ ମୋବାଇଲ ନେଇକି ଯାଇଥିଲି, ମୋବାଇଲ ନେଇକି ଯାଇଥିଲେ ଫୋନ୍ କରିଥାନ୍ତା ଅବଶ୍ୟ। ତ ମୋବାଇଲ ନେଇକି ଯାଇନାହିଁ ସେ, ମୁଁ ମୋବାଇଲ ନେଇକି ଯାଉଛି। ଚାଲନ୍ତୁ ଯିବା ମାନେ। କାଲି ସବୁ ପିଚୁ ପକେଇ ଦେଇଛନ୍ତି, କାଲି ରାତିର ପିଚୁ ବାଲା ଆସିକି ସବୁ ପିଚୁ।
ଗାଡ଼ି ସବୁ ପିଚୁ ପକେଇ ଦେଇଛି, ରାସ୍ତା ସବୁ ବଢ଼ିଆ ହେଇଛି, କାହିଁକିନା ଇଲେକ୍ସନ୍ ଗଲା ନା ଏବେ। ତ ନେତା ମନ୍ତ୍ରୀମାନେ ଯଦି ତାଙ୍କ ବାଦା ଅନୁସାରେ କାମ ନ କରିବେ, ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଜନତାକୁ, ପବ୍ଲିକକୁ, କି ଆମେ ରାସ୍ତା ବନେଇଦେବା, ପାଣି ସୁବିଧା କରିଦେବା, ବିଜୁଳି ସୁବିଧା କରିଦେବା, ତ ଦେଖିପାରୁଥିବେ ଏତିକି ହେଇଛି, ଆଉ ଏତିକି ହେଇନାହିଁ। ଏଗୁଡ଼ାକ ଆଜି ହେଇଯିବ ବୋଧେ। ଆଉ ଦେଖନ୍ତୁ, ସେଉଠୁ ସେତିକି ପର୍ଯ୍ୟନ୍ତ ହେଇଛି ପିଚୁ। ଚାଲନ୍ତୁ। ତ କ'ଣ କହୁଥିଲି? ହଁ, ନେତାମାନେ ଯେମିତି ପ୍ରତିଶ୍ରୁତି ଦେଇଛନ୍ତି ଜନତାକୁ ସବୁ ସୁବିଧା କରିଦେବେ, ତ ନ କଲେ ପୁଣି ଜନତାମାନେ, ପବ୍ଲିକ ଆଜିକାଲି ବହୁତ ଚାଲାକ ବି ହେଇଗଲେଣି। ଯେ ନେତା କହୁଛି ଆମେ କରିଦେବା ବୋଲି, ତାକୁ ଭରସା କରିକି ଦେଉଛନ୍ତି ଭୋଟ। ଯଦି ସେ ନ କରୁଛି ନା, ପୁଣି ରିଭୋଟ ହେଉଛି, ପୁଣି ପବ୍ଲିକ ମାନେ ପୁଣି ମୁଦ୍ଦା ଉଠାଉଛନ୍ତି, ପୁଣି ତାଙ୍କର ଇଏ ହେଉଛି। ତ ସେଥିଲାଗି ଚାଲନ୍ତୁ, ଚାଲନ୍ତୁ ଯିବା। ହଁ, ଯାଇକି ଆସିବା ସ୍କୁଲରେ। ତ ଫ୍ରେଣ୍ଡସ୍, ଆହୁରି ଡାକି ନାହାନ୍ତି ପ୍ୟାରେଣ୍ଟସ୍କୁ, ବାହାରେ ଆମେ ପ୍ୟାରେଣ୍ଟସ୍ ଛିଡ଼ା ହେଇଛନ୍ତି। ଚାଲିଲେ ଏକା
Currently working with Bharati Vidya Bhavan, Paranjpe Vidya Mandir, the Kothrud branch, as an admin department head. And since 8 years, she has worked with Sri Sri Ravi Shankar Vidya Mandir as an Jayashree ma'am with a token of love and gratitude from Periwinkle. So prize द्यायच्या आधी every year as we grow forward, we have seen that many students are developing really very well. Yes. आता जे मार्किंग झालेले आहेत किंवा जे अलॉटेड झाले प्राईज जे कुछ रहेगा कि it is very easy to buy, get something from outside and just make it well and go on. But बहुत सारे पेरेंट्स ने उनमें मेहनत मतलब
ବେଷ୍ଟ କଷ୍ଟ୍ୟୁମ୍।
आरवी, तुम्हाला बघून कळलं की आरवी was first.
Indira Gandhi, Jhansi Rani Lakshmibai.
Congratulations, Swara.
Jhansi Rani Lakshmibai. Finally ତାଙ୍କର ସେଠି ୱେଟ୍ କଲେ ଅଧଘଣ୍ଟେ। 10:30ରେ ମୁଁ ଗଲି, 11ଟାରେ ସେମାନେ ଆମକୁ ଭିତରକୁ ଡାକିଲେ। 11:30ରେ ଆମେ ମାନେ ପୁଣି ଏଇଖିଣା ବର୍ତ୍ତମାନ 11:30 ହେଇଗଲାଣି। ଆଉ ତାକୁ ନେଇକି ଯାଅ ଆସୁଛି। ସାର୍ଟିଫିକେଟ୍ ମିଳିଛି ତାକୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏ ସାର୍ଟିଫିକେଟ୍ଟା ମିଳିଛି ଶିବାନୀକି ଧର। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ଯିବା। ତା ବାପା କ'ଣ ରୋଷେଇବାସ କଲେଣି କି ନାହିଁ, କ'ଣ କଲେ କି ନାହିଁ, ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ଡ୍ୟୁଟି ଯିବେ, ଛୁଆ ସ୍କୁଲ ଯିବେ, ସୁନୁ ସ୍କୁଲ ଯିବ। ଆଉ ଚାଲ। କହୁଛି ମମି ମୋତେ ଭୋକ ନାଗିଲା। ତ ଖାଇକି ଯାଇଥିଲୁ ଓଟ୍ସ, ପୁଣି ତୋତେ କେମିତି ଭୋକ ନାଗିଲା? ହଁ, ତ ପେଟ ଖାଇକି ଯିବା କଥା ନା। ତୁ ଘଡ଼ି ପରେ ଘଡ଼ି 5 ମିନିଟ୍ 5 ମିନିଟ୍ ତୋତେ କିଏ କେଡ଼ି ଦେବ ଖାଇତେ? ସେଇଟା ତ ସବୁବେଳେ କହୁଛି ନା ପେଟ ଖାଇକି ଯିବୁ ବୋଲିକି। ବେଶିକା ଟିକେ ଖାଇଦେବୁ, ଉଠିକି ପଳେଇ ଯିବୁ। ଟିକେ ଖାଇଦେଇ ଉଠି ପଳେଇନା, ପୁଣି ଟିକେ ସମୟରେ ଭୋକ ଲାଗିବ ନା। କାରଣ ଦିନରେ 10 କାଟ ତୋତେ କିଏ ଦେବ ଖାଇତେ? ହେଁ, ଦିନରେ ଆଉ 10 20 ଥର କିଏ ଦେବ ଖାଇତେ ତୋତେ? ତୁ ଘରୁ ଯାଇତେ ଯାଇତେ ସ୍କୁଲକୁ ଯେତେ 10-15 ମିନିଟ୍ରେ ପୁଣି ଭୋକ ଲାଗିଲା। ମୁଁ କହିଲା ମୋତେ ଭୋକ ଲାଗିଲା, ମୁଁ ଷ୍ଟେଜ୍ ଉପରେ ମୁଁ ଗଲି, ମୋତେ ଭୋକ ଲାଗିଲା, ମୁଁ କିଛି କହିପାରିଲିନି। ଦେଖ ତା ଏକ୍ସକ୍ୟୁଜ୍ ଦେଖ, ଇଏ ଦେଖ ହେଲା। ହଁ, ଚାଲ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ଯିବା। ମାନେ ଘର ପହଞ୍ଚିଗଲେଣି ଆମେ। ବେଶୀ ବାଟ ନୁହେଁ, 10 ମିନିଟ୍ 5 ମିନିଟ୍ର ରାସ୍ତା, 10 ମିନିଟ୍ ବି ନୁହେଁ, 5 ମିନିଟ୍। ତ ବାପା ଗାଧେଇକି ଆଇଲେ କି ନା, କହିଲେ ମୋତେ ଭୋକ ଲାଗିଲା।
କିଏ?
କହୁଛି।
ମତେ ଭୋକ ଲାଗିଲା, ମୁଁ କହିପାରିଲିନି। ଟିକେ କହିପାରିଲିନି।
କିସ କହିଲୁ? କେତେ ପନ୍ତା କହିଛୁ?